ଜୟ ଜଗନ୍ନାଥ। ଆଜି ପିଲେ ଆଲୋଚନା କରିବା ମୀନଶନି ଭୋଗ। ବୁଝିଲା? ଶନି ଗ୍ରହଙ୍କର ଗୋଟିଏ ରାଶି ଉପରେ ସ୍ଥିତି ହେଉଛି କେତେ ବର୍ଷ? 2.5 ବର୍ଷ। ଇଏ ଏମିତି ଅନେକ ମଧ୍ୟ ମୀନ ରାଶିକୁ ଅନେକ ବାର ଶନି ଚଳନ ଘଟିଛି। ବୁଝିହେଉଛି? ଅନେକ ବାର ତା କହିହେବ ନାହିଁ। ଗୋଟିଏ ଘରେ ଯଦି 2.5 ବର୍ଷ ରୁହନ୍ତି, ତାହେଲେ 12ଟା ରାଶି ହେଲା। ଯେଉଁ ଘରୁ ମୀନ ରାଶିକି ପୁଣି ଫେରିଲା ବେଳକୁ 30 ବର୍ଷ ଲାଗିଯିବ, ହଁ କି ନାହିଁ? କିନ୍ତୁ ମହାପୁରୁଷ ଲେଖିଥିଲେ ବା ଲେଖିଛନ୍ତି ସ୍ୱତନ୍ତ୍ର ଭାବରେ କେଉଁ ରଜାଙ୍କର ଅଙ୍କ ହେଇଥିବ କେତେ ବର୍ଷ ଏବଂ ମାସ ମଧ୍ୟ ଲେଖିଛନ୍ତି, ଦିନ ଲେଖିଛନ୍ତି, ତିଥି ମଧ୍ୟ ଲେଖିଛନ୍ତି। ବୁଝିହେଉଛି? ସେଇ ଅଙ୍କରେ ଯେଉଁ ମୀନଶନି ଭୋଗ ହେବ, ସିଏ ହେଉଛି କ'ଣ? କଳିର ପୁରା ଅନ୍ତିମ ସ୍ତର, ମାନେ ବିଶ୍ୱ ଦରବାରରେ କଳିର ସମାପନ ଘଟିବ, ସତ୍ୟର ସ୍ଥାପନ ହେବ। ତମେ ଯଦି ଆମକୁ ପଚାରିପାର, ଆପଣ କହିଥିଲେ 56 ଅଙ୍କରୁ ସତ୍ୟ କଳି ପ୍ରବେଶ ହେବ ନା, ସେ ଠିକ୍। ସତ୍ୟ କଳି ଷ୍ଟାର୍ଟିଂ ହେବ କେତେ? 56 ଅଙ୍କ ବା ମାରକଣ୍ଡଙ୍କର 21 ଅଙ୍କ ଯଦି ହେଲା, ସେଇଟା ସମ୍ପୂର୍ଣ୍ଣ ପୃଥିବୀ ଉପରେ। ଆଗ ଓଡ଼ିଶାରେ ଖେଳ ହେବ, ତାପରେ ଭାରତ ଭୂଖଣ୍ଡରେ ଖେଳ ହେବ, ତାପରେ ବିଶ୍ୱ ଦରବାରରେ ଖେଳ ହେବ। ସମ୍ପୂର୍ଣ୍ଣ ବିଶ୍ୱ ଦରବାରରେ ଯେତେବେଳେ ସତ୍ୟ ପ୍ରତିଷ୍ଠା ହେବ, ସେଇ ବିଷୟ ମହାପୁରୁଷ ଲେଖିଛନ୍ତି। କ'ଣ ଲେଖିଛନ୍ତି? କହିଛି ରଜାଙ୍କ କଥା କହିଛନ୍ତି, ରଜାଙ୍କ କେତେ ଅଙ୍କ କହିଛନ୍ତି। ଆଉ ଗୋଟେ ତମେ ଦେଖିବ, ଶିବକଳ୍ପ ଶାସ୍ତ୍ରରେ ନେଇଛନ୍ତି, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ସେଇଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ସେ କହିନାହାନ୍ତି ସତ୍ୟ କଳି ବୋଲି, କହିଲେ ସେଇଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। କହିଲେ ବୈଶାଖ ମାସ ହେଇଥିବ, ଶୁକ୍ଳପକ୍ଷ ହେଇଥିବ, ଅଷ୍ଟମୀ ତିଥି ହେଇଥିବ, ଗୁରୁବାର ହେଇଥିବ। ଏକଥା କେଉଁଥିରେ କହିଲେ? ଶିବକଳ୍ପରେ କହିଛନ୍ତି। ଆଉ ଗୋଟାଏ କଥା ଦେଖିବ, ଅମର ଝୁମର ସଂହିତା, ବୁଝି ହେଉଛି? ସେଥିରେ ସିଏ ଲେଖିଛନ୍ତି, ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଗୁରୁବାର ପଡ଼ିବ, ସେହିଦିନ ମୀନଶନି ଭୋଗ ହେବ। କେଉଁଥିରେ ଲେଖିଲେ? ଅମର ଝୁମର ସଂହିତା। କିନ୍ତୁ ମହାପୁରୁଷ ପଞ୍ଚସଖାଙ୍କ ସହିତ ତାଳ ଦେଇ ସନ୍ଥ କବି ଭୀମ ଭୋଇ ସେ ଖୋଲିକି ଲେଖିଦେଲେ। କହିଲେ ମୁକୁନ୍ଦ ଦେବଙ୍କ 32 ଠାବରୁ 34 ପରିଯନ୍ତେ ହେବ ମୀନଶନି, ଶୁଣ ଶାକମ୍ବରୀ ଚେତିବେ କଳଙ୍କି ଭକ୍ତେ। କହିଲେ ମୁକୁନ୍ଦ ଦେବଙ୍କର 32 ଅଙ୍କରୁ 34 ପର୍ଯ୍ୟନ୍ତ କ'ଣ ହେବ? ମୀନଶନି ଭୋଗ ହେବ। ବୁଝି ହେଉଛି? ଏଇଟା ଗାଲୁମାଲୁ କଥା ନୁହଁ, ଏଇଟା ଭାରି ଡେଞ୍ଜରିୟସ୍ କଥା। ଭଲ କଥାଟା ଶୁଣିଥାଅ। ବର୍ତ୍ତମାନ ରଜା ଅଛନ୍ତି କିଏ? ସେ ଦିବ୍ୟ ସିଂହ ଦେବ ନାହାନ୍ତି ନା? ମହାପୁରୁଷ ବି ଲେଖିଛନ୍ତି, ପୁରୁଷୋତ୍ତମ ଦେବଠାରୁ ଊନବିଂଶ ରାଜା ହେବେ ସେଠାରୁ, ତଦନ୍ତ ରାଜା ନାହିଁ ଆଉ ଅକୁଳି ହୋଇବେ କୂଳକୁ ବହୁ। ପୁଣି ଜଗନ୍ନାଥ ଦାସ ଲେଖିଛନ୍ତି, ଶ୍ରୀଦିବ୍ୟ ସିଂହ ନାମରାଇ ଏ ଯୁଗ ପ୍ରାନ୍ତେ ସେ ଉଦୟ। ଲେଖିନାହାନ୍ତି ନା? କହିଲେ ଏ ଯୁଗର ପ୍ରାନ୍ତରେ ହେଉଛନ୍ତି କିଏ ସେ? ପ୍ରାନ୍ତ ମାନେ ଶେଷ ରଜ।
ହେଉଛନ୍ତି ଦିବ୍ୟସିଂହ। ତ ମୁଁ କହିଥିଲି ସତ୍ୟ କଳି ପ୍ରବେଶ କରିବ 56 ଅଙ୍କରେ ବୋଲି। ହେଲା କଳି, ତାପରେ ଆସିବ ସତ୍ୟ କଳି, ତାପରେ ଆସିବ ସତ୍ୟ। ହେଲା, ଯେତେବେଳେ ସତ୍ୟ କଳି ପ୍ରବେଶ କରିବ, କଳିଯୁଗର ଶେଷ ରଜା ହେଉଛନ୍ତି କିଏ? ସେ ଦିବ୍ୟସିଂହ ଦେବ। କିନ୍ତୁ ସତ୍ୟ କଳିର ଆଦ୍ୟ ରଜା ଦିବ୍ୟସିଂହ ଦେବ ନୁହେଁ, ସେଠି ଏବେ ମୁକୁନ୍ଦ ଦେବ। ବୁଝିପାରିଲେ ନା ବୁଝିପାରିଲ? ସେ ରଜା କିଏ?
ମୁକୁନ୍ଦ ଦେବ।
ମୁକୁନ୍ଦ ଦେବ। ସେ ରଜା ଫେରେ କେମିତି ରଜା ହେବେ? ଇଏ ଗୋଟେ ଇତିହାସ। ମହାପୁରୁଷ ଦଶମ ପଟଳରେ ତାକୁ ପରିପ୍ରକାଶ କରିଛନ୍ତି ଅଚ୍ୟୁତାନନ୍ଦ ଦାସ। ହାତୀ ସୁନା କଳସ ଧରି ବୁଲିବ, ଯାହା ମୁଣ୍ଡରେ ଢାଳିବ ସିଏ ପୁରୀର ରଜା ହେବେ ବୋଲି। ଏଇଟା ଆମ ମନ ଗଢ଼ା ପାଠ ନୁହେଁ, ଦଶମ ପଟଳରେ ମହାପୁରୁଷ ଲେଖିଛନ୍ତି ଏବଂ ସେଇଥିରେ ମଧ୍ୟ ଲେଖିଛନ୍ତି ସିଏ ନିଜେ ରଜା ହେବେ। କିଏ ସେ? ଠାକୁର ନିଜେ କ୍ଷେତ୍ରରେ ରଜା ହେବେ। ଆଉ ଗୋଟେ କଥା ମନେ ରଖିଥା, ତ ମୁଁ ଗରୁଡ଼ କଳ୍ପ ଦେଖ କହିଛି, ପ୍ରମାଣ ଦେଇଛି ମଧ୍ୟ। ଠାକୁର ହୋଇବେ ଠାକୁର ରଜା, ସୁଖରେ ପାଳିବେ ମହି ପରଜା, ବାଳ ଯେ ମୁକୁନ୍ଦ ନାମ ବହିବେ। ଲେଖା ହେଇନି ନା? ସେ କହୁଛନ୍ତି ଠାକୁର ନିଜେ ଠାକୁରଙ୍କର ରଜା ହେବେ, ସୁଖରେ ମହି ପରଜା ପାଳନ କରିବେ, ସେତେବେଳେ ତାଙ୍କ ନାମ ବାଳ ମୁକୁନ୍ଦ ବା ମୁକୁନ୍ଦ ଦେବ। ଆମ ପୁରୀ ରଜାଙ୍କର ସଂସ୍କୃତି ହିସାବରେ ଦେଖିବାକୁ ଗଲେ ଚାରିଟା ନାଁ ଅପୋଜିଟ୍, ଖାଲି ଏପଟ ସେପଟ ଏପଟ ସେପଟ ହୁଏ ନା। ତେଣୁକରି ଦିବ୍ୟସିଂହ ଦେବ ପରେ ଯିଏ ରଜା ହେବ ତାଙ୍କ ନାଁ ମୁକୁନ୍ଦ ଦେବ। ରଜାଙ୍କ ଏଇ ଯେଉଁ ରଜାଙ୍କ ଅନ୍ତେ ଯାହା ଉପରେ ହାତୀ ସୁନା କଳସ ଢାଳିବ ସିଏ ହେବେ ପୁରୀର ଗଜପତି। ତାଙ୍କର ନାମ ହେବ, ନାମକରଣ ହେବ ମୁକୁନ୍ଦ ଦେବ। ସେହି ରଜାଙ୍କର 32 ଅଙ୍କରୁ 34 ପର୍ଯ୍ୟନ୍ତ ହେଲା ହେବ ମୀନଶନି, ଶୁଣ ଶାକମ୍ବରୀ, ଚେତିବେ କଳଙ୍କି ଭବ। ହେଲା, ଏ ମୀନଶନି ଯେଉଁ ଏବେ ଯେଉଁ ମୀନଶନି ଚଳନ ହବ 29/3/2025ରେ, ଏ 24 ମସିହା, ସିଏ କିଏ କେତେ କହୁଛନ୍ତି ତା ଠିକ୍ ନୁହଁ। ତମେ ବର୍ତ୍ତମାନ ନେଟ୍ରେ ଦେଖିଦିଅ, ନେଟ୍ରେ କେତେ ଅଛି? 29/3/2025।
2000।
2025।
ହେଲା, କିନ୍ତୁ ବୈଶାଖ ଶୁକ୍ଳ ଅଷ୍ଟମୀ ତିଥି ପଡ଼ୁ
ନାହିଁ।
ନାହିଁ।
ନେକ୍ସଟ ଟାଇମ୍ ଭବି ଆଗକୁ ଯେଉଁ ଆସିବ ପୂର୍ଣ୍ଣ ମୀନଶନି, ତମେ ଦେଖିବ ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଗୁରୁବାର କ'ଣ ହେଉଛି? ମୀନଶନି ଭୋଗ ହେଉଛି। ବୁଝିହେଲା ନା? ମୁକୁନ୍ଦ ଦେବଙ୍କର 32 ଅଙ୍କ କେମିତି ହେଲା ସେଇଟା ଆମେ ଖୋଲିକି କହିପାରିବୁ ନାହିଁ ଏ କ୍ୟାମେରା ଆଗରେ। ମହାପୁରୁଷ ସ୍ୱତନ୍ତ୍ର ଲେଖିଛନ୍ତି, ମଧ୍ୟ ପ୍ରମାଣ ଦେଇଛନ୍ତି। ପୁରୀର ନେକ୍ସଟ ଗଜପତି ଯିଏ ହେବେ ସିଏ କିବାରେ କେଉଁ କେତେ ଅଙ୍କରେ କ'ଣ ତିଥି ଦେବ ସିଏ ମଧ୍ୟ ଖୋଲିକି ଲେଖି ଦେଇଛନ୍ତି। ବୁଝିହେଉଛି? ଏଇ ଯେଉଁ ମୀନଶନି କଥା କୁହାହେଉଛି, ମହାପୁରୁଷ ଯେଉଁ ଲେଖିଛନ୍ତି କଳିର ଅନ୍ତିମ ପର୍ଯ୍ୟାୟରେ ଯେଉଁ ମୀନଶନି, ସେଇଟା ଅବିକା ନୁହଁ। ମୁକୁନ୍ଦ ଦେବଙ୍କ 32 ଅଙ୍କ ମିଶେଇ ଦେବ, ପୁରା 100କୁ 100% ମିଶିଯାଉଛି, ଗୋଟିଏ ଏପଟ ସେପଟ ହେବ ନାହିଁ। ତେଣୁ ମୁକୁନ୍ଦ ଦେବ କେଉଁଦିନ ରଜା ହେବେ ସେଇଟା କ୍ୟାମେରା ଆଗରେ କହିହେବ ନାହିଁ। ହେଲା, ଏଇଟା ଆମକୁ ଆମେ କ'ଣ ସ୍ୱୟଂ ଆମେ ଇଏ ଜାଣି ପକେଇଛୁ? ଆମେ ସେଇ ଶାସ୍ତ୍ରରୁ ମଧ୍ୟ ତାକୁ ଅନୁସରଣ କରିକି ବାହାର କରିଛୁ। ମୁକୁନ୍ଦ ଦେବ କେଉଁଦିନ ରଜା ହେବେ ସେଇ ମହାପୁରୁଷ ମଧ୍ୟ ପ୍ରମାଣ ଦେଇଛନ୍ତି, ଅଚ୍ୟୁତ ମହାପୁରୁଷ। ବୁଝିଗଲା? ତାଙ୍କର ସେଇଠାରୁ ତମେ ହିସାବ କରିଦିଅ, ଠିକ୍ 32 ଅଙ୍କ ହେଲା ବେଳକୁ ମୀନଶନି ଭୋଗ ହେଉଛି।
ଦିନ ଏପଟ ସେପଟ ହେବ ନାହିଁ। କିନ୍ତୁ ଏଇ ଯେଉଁ ମୀନଶନି, ଆସନ୍ତା ମୀନଶନି 25 ମସିହାରେ ଆସିବ। ମାନେ ମୁଁ ଏଇଟା ଆମେ ମନକୁ କହୁନୁ, ଯେଉଁଟା 29/3/2025ରେ ଯେଉଁ ମୀନଶନି ଆସିବ, ତମେ ନେଟ୍ ମାରିଦିଅ, ଦେଖିବ ନେଟ୍ରେ ବର୍ତ୍ତମାନ ଆସୁଛି। ହେଲା, 24 ମସିହା ନେଟ୍ ଦେଖଉ ନାଇଁ କି 24 ମସିହାରେ ଆସିବେନି, କାରଣ ଗୋଟେ ମଝିରେ ବକ୍ରଗତି ଅଛି। ବୁଝିହେଉଛି? ଏ ଯେଉଁ ମୀନଶନି ଆସିବ, ଏ ମୀନଶନିରେ କ୍ଷତି ଅଛି। ଏ ମୀନଶନି କ'ଣ ହେବ? ଅନେକ କ୍ଷତି ହେବ। କିନ୍ତୁ ମହାପୁରୁଷ ଯେଉଁ ଲେଖିଛନ୍ତି ବୈଶାଖ ଶୁକ୍ଳ ମୀନଶନି ମୁକୁନ୍ଦ ଦେବ ସେ ସମୟ ଆସି ସେ ଆହୁରି ଅନେକ ଟାଇମ୍।
ନାହିଁ।
ଠାକୁର ସଂହାର ଲୀଳା କରିବେ, ଷ୍ଟାର୍ଟିଂ ପଏଣ୍ଟ। ଆଉ ଏତେ ଶୀଘ୍ର କ'ଣ ପୃଥିବୀଟାକୁ ଗୋଟେ ମୁହୂର୍ତ୍ତରେ ପରିବର୍ତ୍ତନ କରିଦେବେ? ସେବା କହିଛନ୍ତି ସପ୍ତ ଦେଶ ଠାକୁର ଫେରେ ବୁଲିବେ ନା ବୁଲିବେ? ହଁ, ଠାକୁର କ'ଣ ଧରା ହେଲେ? ଠାକୁର ଧରା ହେଇ ଠାକୁର ଆଗ ଆମେ ବାରମ୍ବାର କହୁ, ଆଗ ବିନାଶ ନୀଳା, ତାପରେ ପ୍ରକାଶ ନୀଳା।
ପ୍ରକାଶ,
ସଂହାର ନହେଲା ପର୍ଯ୍ୟନ୍ତ ମହାପ୍ରଭୁ କସ୍ମିନ କାଳେ ପରିପ୍ରକାଶ ହେବେ ନାହିଁ। ହେଲା, ଆଉ ତମେ ତ ଶିକ୍ଷିତ ପିଲା, ତମେ ନେଟ୍ରେ ଦେଖିଦିଅ କେବେ ମୀନଶନି ଭୋଗ ହେଉଛି। କିନ୍ତୁ ମୁକୁନ୍ଦ ଦେବଙ୍କ 32 ଅଙ୍କ ମୀନଶନି ହେଉଛି ଏଣ୍ଡ ଟାଇମ୍। ବୁଝି ହେଉଛି? ଆଉ ସେ 13 14କୁ ନେଇ 15ରେ ମିଶେଇ ଦେଇ ସେଇଟା ନୁହଁ, ଅଙ୍କ ବୋଲନ୍ତେ ବର୍ଷ ବା ଶାସନ ଏତିକି ବର୍ଷ ହେଇଥିବ। ଜଣେ ଅଛନ୍ତି ନଅ ଯେଉଁ ଲେଖିଛନ୍ତି 3 ନବ ଅଙ୍କ ସମୀର ସଂଯୋଗ ଗୋଟେ ଲେଖିନାହାନ୍ତି ନା? 9 9 9 ଥୋଇଦେଲେ 3ଟା 9 କହିଲେ 1999 ମସିହା। ବୁଝି ହେଉଛି ନା? ସେ ଯେଉଁ 3 9 କଥା ସେ ଅଲଗା ଲେଖା ଅଛି। ଅଣଅକ୍ଷର କାରବାର ବତି ସର ଉପର 3 33କୁ ଜାଗିତା କେହି ନୋହିବେ କାହାର। 33 3 କେତେ ହେଲା? 99।
99।
କିନ୍ତୁ ଏଠି ଗୋଟେ ନେଇଛନ୍ତି 3 ନବ ଅଙ୍କ ସମୀର ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ, ସେଇଟା ଆସିନାହିଁ, ସେଇଟା ଆଗକୁ ଆସୁଛି ଖୁବ ନିକଟ। 3 ନବ ବୋଲନ୍ତେ 9 3 12 ନୁହଁ, ଏଇଟା ହେଉଛି ଶବ୍ଦ ନିରୂପଣ, ଶବ୍ଦକୁ ଆଗ 12। 3 ନବ ମାନେ 3 9 ମାନେ କେତେ? 39।
39।
ସେ କ'ଣ କହିଛନ୍ତି? ମିଶେଇବାକୁ କହିଛନ୍ତି। ସେ କ'ଣ ମିଶେଇବାକୁ କହିଛନ୍ତି? 3 ନବ ଅଙ୍କ ସମୀର ସଂଯୋଗ ବୋଇଲେ 3 ନବ ତ 39, ତା ଦେହରେ ସମୀରକୁ ମିଶେଇ ଦିଅ, ସଂଯୋଗ ସମୀରକୁ ତା ଦେହରେ ମିଶେଇବ। ବୃହସ୍ପତି ସନ୍ଧ୍ୟା କାଳେ ମାନେ ଗୁରୁବାର ରାତି, ସେ 99 ମସିହା ବି ଗୁରୁବାର ରାତି ହେଇଥିଲା। କିନ୍ତୁ ସେ ଯେଉଁ ଗୁରୁ ସେଇଟା କଥା କହିଥିଲେ କ'ଣ 3 33କୁ ଜାଗିଥା। ଏ ଯେଉଁ କହିଲେ ସମୀର ସଂଯୋଗ, ସେ ଅଙ୍କଟା ଆସୁଛି, ସେ ତିଥି ବି ପଡ଼ୁଛି। ମାଳିକା ଶାସ୍ତ୍ର କସ୍ମିନ କାଳେ ଭୁଲ କିନ୍ତୁ ମୀନ ଶନି ଭୋଗ କଥା ଯେଉଁଟା ମହାପୁରୁଷ ଶେଷ ବୋଲି କହିଛନ୍ତି, କଳିର ସମ୍ପୂର୍ଣ୍ଣ ଶେଷ ସମୟ, ସେ କହିଛନ୍ତି ମୁକୁନ୍ଦ ଦେବଙ୍କର 32ରୁ 34, ତାକୁ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଗୁରୁବାର ପଡ଼ିବ, ସେଇଦିନ ମୀନଶନି ଭୋଗ ହେଲା।
ନୁହେଁ। ବହୁତ ଟାଇମ୍ ଅଛି,
ଛନ୍ଦି ବାନ୍ଧି କରି ଯିଏ ଯେତେ କହିବେ ଉଦର ପୁରିବ ନାହିଁ। ମହାପୁରୁଷ ଗୋଟେ ଲେଖିଛନ୍ତି କୋଉଠି ତାଙ୍କର ଶିବକଳ୍ପ ଶାସ୍ତ୍ରରେ, କହିଲେ ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚ ସଖା 256 ଆଉ ଓଳା ଶୁଣି ଠାରେ ଅରକ୍ଷିତ ଦାସ ସର୍ବ ପରେ ଶ୍ରେଷ୍ଠ ହେଉ। ପଞ୍ଚସଖା ଠାରୁ କହିବା ଭଳି କି ଏଥି ଭଳି କେହି ନାହିଁ। ଛନ୍ଦି ବାନ୍ଧି କରି ଯେ ଯେତେ କହିବେ ଉଦର ପୁରିବ ନାହିଁ। ବୋଲ ଆନନ୍ଦେ କବାର ହରି।